ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ସଂଘ ତରଫରୁ ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସମୂହ ଗଣଧାରଣା। ସୂଚନାରୁ ପ୍ରକାଶ ଯେ ଆଜି ବନ୍ତ ବ୍ଲକରେ କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀମାନେ 8 ଦଫା ଦାବିରେ ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପ୍ରଥମ ଦାବି ହେଲା ଅଙ୍ଗନବାଡ଼ି କର୍ମୀଙ୍କୁ ସରକାରୀ କର୍ମଚାରୀ ଭାବେ ମାନ୍ୟତା ଦେବା ଏବଂ ମାସିକ 18,000 ଟଙ୍କା ଦରମା ପ୍ରଦାନ ସହିତ ଗରମ ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି, ମିନି ଅଙ୍ଗନବାଡ଼ି କର୍ମୀଙ୍କୁ ମୁଖ୍ୟ କରିବା, ଗାଁ କଲ୍ୟାଣ ସମିତିର ଅଙ୍ଗନବାଡ଼ି କର୍ମୀଙ୍କୁ ବାଦ ଦେବା, ଗ୍ରୀଷ୍ମରେ ଛୁଟି ପ୍ରଦାନ କରିବା, ପ୍ରତି ମାସରେ ଏସ୍ଏନ୍ପିଓ ଟିଏଚ୍ଆର୍ର ମୂଲ୍ୟ ଦେବା ସହିତ ପ୍ରତି ବ୍ଲକରେ ଅଭିଯୋଗ ପ୍ରକୋଷ୍ଠ କରିବା ପ୍ରମୁଖ ଦାବି ନେଇ ଏହି ଧାରଣା ଦିଆଯାଇଥିବା ଦେଖିବାକୁ ମିଳିଛି। ତେବେ ଏଥିରେ ବ୍ଲକରେ କାର୍ଯ୍ୟରତ ଶହ ଶହ ଅଙ୍ଗନବାଡ଼ି କର୍ମୀର ମହିଳାମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଛି।
ମୋ ନାଁ ସନ୍ଧ୍ୟାରାଣୀ ପହି। ମୁଁ ଅଲ୍ ଓଡ଼ିଶା ଲେଡ଼ିଜ୍ ୱାର୍କର୍ସ ଆସୋସିଏସନ୍ର ସଭାନେତ୍ରୀ ଅଟେ। ଆମର 8 ଦଫା ଦାବି ନେଇ ଆମେ ଏଠି ଧାରଣାରେ ବସି। ଅଙ୍ଗନବାଡ଼ି କର୍ମୀକୁ ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉ, ଏହା ହେଉଛି ଆମର ପ୍ରଥମ ଦାବି। ଯେହେତୁ ସରକାର ଆମକୁ କିଛି ସୁବିଧା ଦେଉନାହାନ୍ତି, ତେଣୁ ଆମେ ସରକାରୀ କର୍ମଚାରୀ ହେଲେ ହୁଏତ ସବୁ ପ୍ରକାର ସରକାରଙ୍କର ସବୁ ସୁବିଧା ପାଇପାରିବୁ। ସେଥିପାଇଁ ଆମକୁ ସରକାରୀ କର୍ମଚାରୀର ମାନ୍ୟତା ଦିଆଯାଉ। ସର୍ବନିମ୍ନ ମଜୁରୀ ଆମର 18,000 ଟଙ୍କା ୱାର୍କର ଭଉଣୀମାନଙ୍କର ଏବଂ ସହାୟିକାମାନଙ୍କର 9,000 ଟଙ୍କା କରନ୍ତୁ ସରକାର। ମିନି ଅଙ୍ଗନବାଡ଼ି କର୍ମୀକୁ ଆମର ମୁଖ୍ୟ ଅଙ୍ଗନବାଡ଼ି, ମିନି ଅଙ୍ଗନବାଡ଼ିକୁ ମୁଖ୍ୟ ଅଙ୍ଗନବାଡ଼ି କରିବା ଆମର ଦାବି ଅଛି। ଗରମ ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି, ଯେହେତୁ ସରକାର ଆମକୁ 5-6 ଟଙ୍କା ଦେଉଛନ୍ତି, ବର୍ତ୍ତମାନ ଅଣ୍ଡା ହେଲାଣି 7 ଟଙ୍କା। ତେଣୁ ଆମେ ଅଣ୍ଡା ବି ଦେଇପାରୁନୁ ଠିକ୍ର। 5 ଟଙ୍କା ଆମକୁ ଗରମ ରନ୍ଧା ଖାଦ୍ୟର ମୂଲ୍ୟ 6 ଟଙ୍କା ଦେଉଛନ୍ତି, ଅଣ୍ଡା ମୂଲ୍ୟ ଆମକୁ 5 ଟଙ୍କା ଦେଉଛନ୍ତି, 7 ଟଙ୍କା ବର୍ତ୍ତମାନ ହେଲାଣି ଅଣ୍ଡା, ଆମେ ଦେଇପାରୁନୁ। ତେଣୁ ସେ ମୂଲ୍ୟଟା ବୃଦ୍ଧି କଲେ ହୁଏତ ଆମର ପିଲାମାନେ ଉପକୃତ ହେବେ। ଗାଁ କଲ୍ୟାଣ ସମିତିର ବିଭିନ୍ନ ଝିଞ୍ଝଟ ରହୁଛି, ସେଠି ରାଜନୀତିକ ଲୋକ ରହୁଛନ୍ତି, ତେଣୁ ଆମକୁ ସେଥିରୁ ବାଦ କରାଯାଉ। ତା ଭିତରେ ଆମର ଜଣେ ଭଉଣୀଙ୍କର ବି ଚାକିରି ଯାଇଥିଲା, ଆମକୁ ତା ଦେହରୁ ବାଦ କରାଯାଉ। ଗ୍ରୀଷ୍ମ ଛୁଟି, ଯେହେତୁ ଛୋଟ ଛୋଟ ପିଲାମାନେ, ବଡ଼ ସ୍କୁଲ ଛୁଟି ହେଇଯାଉଛି, ବଡ଼ ପିଲାମାନଙ୍କର ଛୁଟି ହେଇଯାଉଛି, ଛୋଟ ଛୋଟ ପିଲାମାନେ ସକାଳୁ ଆସିବେ, ସେମାନେ କେବଳ ରାଜି ହେଉନାହାନ୍ତି। ତେଣୁ ଅତି କମ୍ରେ 15 ଦିନ ବି ଗ୍ରୀଷ୍ମ ଛୁଟି ଦେଲେ ଯଥେଷ୍ଟ ହୁଅନ୍ତା। ସରକାର ପାଖରେ ଆମେ ଏଇ ଦାବି ରଖୁଛୁ।